Hello friends, welcome back to my channel Nirupama Vlogs and Food. Friends, ଚାଲନ୍ତୁ ଆଜି ବନେଇବା ପୋଇ ଚିଙ୍ଗୁଡ଼ି ତରକାରୀ। ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏଇଠି ଛାତ ଉପରେ ମୁଁ କେତେ ସାରା ପୋଇ ଲଗେଇଛି। ସେଥିରୁ ମୁଁ 2 ଖଣ୍ଡ ପୋଇ ନେଉଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୋଇ ଚିଙ୍ଗୁଡ଼ି ପାଇଁ ମୁଁ ଏଠାରେ ଛୋଟ ଚିଙ୍ଗୁଡ଼ି ନେଇଛି। ଆପଣ ଚାହିଁଲେ ବଡ଼ ଚିଙ୍ଗୁଡ଼ି ମଧ୍ୟ ନେଇପାରିବେ। ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରି ତାକୁ ଧୋଇ ନେଇଛି। ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ମିଶାଇ ତାକୁ ଭଲ ଭାବରେ ଗୋଳେଇ ଦେବା। କଡ଼େଇ ଗରମ କରି 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଚିଙ୍ଗୁଡ଼ିକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଚିଙ୍ଗୁଡ଼ିକୁ ବେଶୀ ସମୟ ଭାଜିବାନି, 2 ମିନିଟ୍ରେ ହେଇଯିବ। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହେଇଗଲାଣି। ଚିଙ୍ଗୁଡ଼ି ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠାରେ ଗୋଟିଏ ଛୋଟ ପିଆଜ, 7-8 କୋଲା ରସୁଣ, 2ଟା ଶୁଖିଲା ଲଙ୍କା, ଛୋଟ ଖଣ୍ଡେ ଅଦା, ଗୋଟେ ଛୋଟ ଚାମଚ ଜିରା ନେଇଛି। ସେଥିରେ ଟିକେ ପାଣି ଦେଇ ଫାଇନ୍ ପେଷ୍ଟ କରିନେବା। ମସଲା ବଟା ହୋଇଗଲା। ଏବେ ଚାଲନ୍ତୁ କଡ଼େଇ ଗରମ କରି 3-4 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ହାଫ୍ ଚାମଚ ଜିରା ପକାଇବା। ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ପକାଇବା। ମୁଁ ଏଠାରେ ପୋଇ, ଆଳୁ, ବାଇଗଣକୁ କାଟି ଧୋଇକି ରଖିଛି। ଦେଖନ୍ତୁ, ପରିବାକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଆପଣ ଚାହିଁଲେ ଆଉ ଅଲଗା କିଛି ପରିବା ମଧ୍ୟ ଆଡ଼୍ କରିପାରିବେ, ଯେମିତିକି କଖାରୁ, ଜହ୍ନି, ଏମିତି ସବୁ ପରିବା ନେଇପାରିବେ। ମୁଁ ଏଠାରେ ପୋଇ ସହିତ ପୋଇ ପତ୍ରକୁ ମଧ୍ୟ ଏକା ସାଙ୍ଗରେ କାଟିକି ନେଇଛି। ଏପଟେ ଆମର ପିଆଜ ଭାଜି ହୋଇଗଲାଣି। ସବୁ ପରିବାକୁ ପକାଇ କିଛି ସମୟ ଭାଜି ନେବା। ଟମାଟୋକୁ ଆମେ ପରେ ପକାଇବା। ଦେଖନ୍ତୁ, ଏବେ ମୁଁ ଲୁଣ, ହଳଦୀ, ମସଲା କିଛି ପକାଉନି। ଏମିତି ହିଁ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି 3ରୁ 4 ମିନିଟ୍ ପରିବାକୁ ଭାଜି ନେବା। ଦେଖନ୍ତୁ, 3-4 ମିନିଟ୍ ପରେ ପରିବା ଟିକେ ଭାଜି ହେଇଗଲାଣି। ପରିବାରୁ ପାଣି ମଧ୍ୟ ମରିଗଲାଣି। ଏବେ ବାଟି ରଖିଥିବା ମସଲାରୁ 2 ଚାମଚ ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମରେ ରଖିବା। ମସଲା ସହିତ ପରିବାକୁ 2 ମିନିଟ୍ ଭାଜିଲା ପରେ ଗ୍ରାଇଣ୍ଡରରେ ଲାଗିଥିବା ମସଲାକୁ ଟିକିଏ ପାଣି ଦେଇ ଧୋଇକି ସେଥିରେ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେଇ କଭର୍ କରିଦେବା। ମୁଁ ଏବେ ପର୍ଯ୍ୟନ୍ତ ଲୁଣ ପକାଇନି, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ 5ରୁ 6 ମିନିଟ୍ ଭଲ ଭାବରେ ପରିବାକୁ କଷି ନେବା। ଏବେ ଦେଖନ୍ତୁ, ପରିବା କଷି ହେଇଗଲାଣି, ଆଳୁ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କାଟିକି ପକାଇବା। ଭଲ ଭାବରେ ମିକ୍ସ କରିଦେଇ କିଛି ସମୟ ପାଇଁ କଭର୍ କରିଦେବା। ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଏବେ ତରକାରୀରେ କିଛି ପାଣି ଦେଇଦେବା। ପରିବା ସବୁ ଭଲ ଭାବରେ ସିଝି ଯାଇଛି, ସେଥିପାଇଁ ଆପଣ ତରକାରୀରେ କେତେ ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ଏବେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେଇ 2-3 ମିନିଟ୍ ପାଇଁ କଭର୍ କରିଦେବା। ପୋଇ ଚିଙ୍ଗୁଡ଼ି ଆମ ଓଡ଼ିଆମାନଙ୍କର ଗୋଟିଏ ପ୍ରିୟ ଖାଦ୍ୟ। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ ଏବଂ ବନାଇବା ମଧ୍ୟ ଖୁବ୍ ସହଜ। ଏବେ ତରକାରୀ ଆମର ହେଇ ଆସିଲାଣି। ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇ ଭଲ ଭାବରେ ମିକ୍ସ କରିଦେବା ଏବଂ କିଛି ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ର ସେଥିରେ ପକାଇବା। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପୋଇ ଚିଙ୍ଗୁଡ଼ି ତରକାରୀ ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ସର୍ଭ କରିନେବା। Thanks for watching. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।